ଦେଖନ୍ତୁ, ଆଜି ଛେନାପୋଡ଼ ଦିବସ ହିସାବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରତ୍ୟେକ ଓଡ଼ିଆର ଏ ଗୋଟେ ପ୍ରିୟ ଖାଦ୍ୟ, କେବଳ ଓଡ଼ିଆଙ୍କର ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଗୋଟେ ପ୍ରିୟ ଭୋଗ। ତ ଏହି ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଜଣେ ଓଡ଼ିଆ ହିସାବରେ ଆମେ ଗର୍ବିତ ହେବା ଦରକାର ଯେ ଆମର ଗୋଟେ ପ୍ରିୟ ଖାଦ୍ୟ ବିଶ୍ୱ ଦରବାରରେ ପହଞ୍ଚିଛି ଏବଂ ୟାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ମଧ୍ୟ ପୂର୍ବତନ ସରକାର, ନବୀନ ପଟ୍ଟନାୟକ ସରକାର ସମୟରେ ଯଥେଷ୍ଟ ପ୍ରୟାସ କରାଯାଇଥିଲା। ଆଜି ମଧ୍ୟ ସେ ପ୍ରୟାସ ଜାରି ରହିବା ଦରକାର। ଓଡ଼ିଆଙ୍କର ଇଏ ଖାଦ୍ୟ, ଓଡ଼ିଶାର ଯେଉଁ ଅରିଜିନେଟିଂ ଇଏ ଫୁଡ୍, ଇଏ ବିଶ୍ୱ ଦରବାରରେ ପହଞ୍ଚିବା ଦରକାର ଏବଂ ଜିଆଇ ଟ୍ୟାଗ୍ ମଧ୍ୟ ଓଡ଼ିଶାକୁ ମିଳିବାର ଆବଶ୍ୟକ ଅଛି। ଏହା ସହିତ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରୁଛି ଧୀରେନ ନାୟକ ମହୋଦୟଙ୍କୁ। ପ୍ରତ୍ୟେକ ପର୍ବପର୍ବାଣୀ ସେ ଆମକୁ ସାମିଲ କରନ୍ତି। ଆଜି ଛେନାପୋଡ଼ ଦିବସରେ ତାଙ୍କ ପ୍ରୟାସରେ କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ସାଧୁବାଦ ଜଣାଉଛି। ଏହା ସହିତ ମୋ ଜନ୍ମଦିନ ପାଇଁ ସମସ୍ତେ ଯେଉଁ ଶୁଭେଚ୍ଛା ଆଣିଛନ୍ତି, ମୁଁ ତାଙ୍କ ଭଲ ପାଇବାକୁ ମୁଁ ଗ୍ରହଣ କରୁଛି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଲ ପାଇବା, ସ୍ନେହ ମମତା ଆମ ସମସ୍ତଙ୍କୁ ସବୁଦିନ ପାଇଁ ବାନ୍ଧି ରଖୁ।
ଆଜି ଏପ୍ରିଲ 11 ଛେନାପୋଡ଼ ଦିବସ। ଆମେ ଜାଣିଛୁ ନୟାଗଡ଼ର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଛେନାପୋଡ଼ର। ସେଠି ଆଜି ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି। କିଛି ଦିନ ପୂର୍ବରୁ ଯେମିତି ଗଲା କଟକର ଦହିବରା ଦିବସ, ଯେମିତି ଢେଙ୍କାନାଳର ବରା ଦିବସ, ସେମିତି ଗୋଟେ ଆଜି ଛେନାପୋଡ଼ ଦିବସ ନୟାଗଡ଼ ହେଉଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଆମେ ମଧ୍ୟ ତାକୁ ସ୍ୱତନ୍ତ୍ର ଭାବରେ ପାଳନ କରୁଛୁ। ଆପଣ ଦେଖିବେ, ବାଲେଶ୍ୱର ଛେନାପୋଡ଼ରେ ଆମେ ଆଜି 35 କେଜିର ଗୋଟେ ଛେନାପୋଡ଼ ପ୍ରସ୍ତୁତ କରିଛୁ। ଯେମିତି ଆମର କ୍ରିଷ୍ଣା ଡାଏରୀ ବୁଲୁବାବୁ ଅଛନ୍ତି, ସେ ଆମକୁ ସହଯୋଗ କରୁଛନ୍ତି। ବାଲେଶ୍ୱର ଫକୀରମୋହନ କଲେଜ ରୋଡ଼ରେ ଗୋଟେ ଛେନାପୋଡ଼ର ଆମର ସ୍ପେଶାଲ ଦୋକାନ ଅଛି, ଯେଉଁଠିକି ଆପଣ ଫ୍ଲେଭର ବାଲା ବିଭିନ୍ନ ଫ୍ଲେଭର ଛେନାପୋଡ଼ ପାଇବେ। ପାଖାପାଖି 12 ପ୍ରକାରର ଛେନାପୋଡ଼ର ଫ୍ଲେଭର ଏଠି ଆମେ ସ୍ଥାନିତ କରିଛୁ। ଇଏ ଉତ୍ସବ ଦିବସ ପାଳନ କରିବା ଯେ ଆମେ ଯେମିତି ଆମର ପଖାଳ, ଆମ ରସଗୋଲା, ଆମର ବରା, ଆମର ପିଠା, ସେମିତି ଛେନାପୋଡ଼। ଓଡ଼ିଆ ଘରର ଥାଳିରେ ଯଦି ଛେନାପୋଡ଼ ମିଠା ରହିଯାଏ, ତାଠୁ ଖୁସି ଆଉ କିଛି ନାହିଁ। ଇଏ ହେଉଛି ଏ ଦିବସକୁ, ଆମ ଛେନାପୋଡ଼କୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ ଆମର। ଏପ୍ରିଲ 11। ଏ ବାଲେଶ୍ୱର ପ୍ରଥମ ଥର ପାଇଁ ଦିବସ ଆମେ ଓଡ଼ିଆ ଘରର ଏ ଖୁସି ଆଉ କିଛି ନାହିଁ। ଆମେ ସାଧାରଣତଃ ଯେଉଁ ଛେନାପୋଡ଼ ଖାଉ।